ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଆରୁ ବାହିର ଲୋକେ ପଦମପୁର ଜିଲ୍ଲା ସାଙ୍ଗେ ବରପାଲି ମିଶବାରଟା ପେପରେ ଦେଖିକରି ଜିଲ୍ଲାର ଲାଗି ଖୁସ୍ ଅଛନ୍। ବରପାଲି ସବ୍ ଡିଭିଜନ ହେଲେ ବିଲ୍ ଖୁସ୍, ହେଲେ ପଦମପୁର ସାଙ୍ଗେ ମିଶବାରଟା ଦୁଃଖ ବୋଲି କହେବାର୍ ସାଙ୍ଗେ ଉଲଗୁଲାନ କରବାର୍ ଲାଗି ସଜବାଜ ହେଉଛନ୍। ଇ ବାବଦେ ବିଜେପୁର ନିର୍ବାଚନ ମଣ୍ଡଳୀର ନାମୀ ଦାମୀ ନେତା ଅଭିଷେକ ସେଠ ଆରୁ ସୁରେନ୍ଦ୍ର ପାତ୍ର କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ମୋ ନାଁ ଅଭିଷେକ ସେଠ, ମୁଇଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ବର୍ତ୍ତମାନ ଏଇ ଯେଉଁ ଗଣମାଧ୍ୟମରେ ସୂଚନା ମିଲୁଛେ ଯେ ପଦ୍ମପୁର ଗୋଟେ ନୂଆ ଜିଲ୍ଲା ହେବା, ଆଉ ସେଠି ବରପାଲିକେ ବି ସାମିଲ କରାଯାଇଛେ ବୋଲିକିରି ସେଠୁ ସୂଚନା ମିଲିଛେ, ତ ଏଇ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ସେଇ କଥାଟା ଆଜି ସକାଳୁ ପ୍ରମେୟ ପେପରରୁ ଆମେ ସକାଳୁ ଦେଖବାର୍କେ ପାଇଲୁ ଯେ ବାକି କେନ୍ସି ପେପରରେ ନାଇଁ ଦେଇ। ସେଟା କେତେ ଦୂର ସତ୍ ଏ କାଣା ଏ ତ ଆମେ ତ ନାଇଁ ଜାନି। ଯେହେତୁ ଗୋଟେ ଜିନିଷଟେ ବାହାରିଲାନ ଆଉ ବରପାଲିଟା ଗୋଟେ ସେପାରେଟ୍ ରହିଯାଉଛି। ବରପାଲିନୁ ବରଗଡ଼ର ଡିଷ୍ଟାନ୍ସ ହେଲା 20 କିଲୋମିଟର, ପଦମପୁରର ଡିଷ୍ଟାନ୍ସ ହେଲା 70 କିଲୋମିଟର। ତ ବରପାଲି ଲୋକ ଆଜି ସକାଳୁ ନ୍ୟୁଜ୍କେ ଦେଖିକିରି କିଏ ବି ପଦମପୁର ସହିତ ଏଡ଼୍ ହେବା ଲାଗି ନାଇଁ ଚାହେବା, ଯାହା ବରପାଲିରେ ଆଲୋଚନା ଗଣମାଧ୍ୟମ ଗଣ ମାନେ ପବ୍ଲିକ କରୁଥିଲେ। ଲେକିନ୍ ପଦମପୁର ଜିଲ୍ଲା ହଉ, ଲେକିନ୍ ତାର ସହିତ ଯାହାକେ ବି ଆଟାଚ୍ କରାଯାଉଛେ ସେ ଜାଗାର ଅଞ୍ଚଳ ଲୋକକୁ ବି ପଚରାବାର ଜରୁରୀ ହେ। କଥା ଏଇଠୁ ମେନ୍ ପଏଣ୍ଟଟା କି ଆପଣ ବୁଝି ନାଇଁ ପାରବାର ଏଇ ପେପରରେ କାଁ କରି ବାହାରିଛେ। ଇଟା ଆଗାମୀ ନିର୍ବାଚନ ଯେହେତୁ ପଦମପୁର ଜିଲ୍ଲା ହେଇ ନା ପାରେ ଇହାଦେ ଆଜ୍ଞା, ଏ ବିଜେଡି ସରକାରର ସରସାସ ନାଇନ 30 ତାରିଖ ଭିତରେ ଜିଲ୍ଲା କରିଦେବା। ଏଇଟା ଗୋଟେ ଲଲିପପ୍ ଛାଡ଼ିଦେଲା, ଯେନ୍ତା ଚାଷୀମାନଙ୍କୁ ଲଲିପପ୍ ଦେସି ହେନ୍ତା ଏଇଟା ଗୋଟେ ଲଲିପପ୍ ଛାଡ଼ିଦେଲା, ଗୋଟେ କଣ୍ଟ୍ରୋଭର୍ସି ହେଇଗଲା, ଦେଖ ଜିଲ୍ଲା କାମ ଷ୍ଟପ୍ ହେଇଗଲା ବଲବା। ମାନେ ନବୀନ ପଟ୍ଟନାୟକ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ କହିଦେଇଛନ୍ ବାଇ ଇଲେକ୍ସନରେ ଜିଲ୍ଲା କରିଦେମୁ ବୋଲିକିରି, ଏଇଟା ଲୋକଙ୍କୁ ବଲ୍ ଫିକିଛନ୍।
ତ ଆମର ଦଳ ପକ୍ଷରୁ ଆପଣ କାଣା ମତାମତ ଦେବେ?
ଶୁଣୁନ୍, ଏଇଟା ଦଳ କଥା ନୁହେଁ, ଏଇଟା ବ୍ୟକ୍ତି ବିଶେଷ ସମସ୍ତଙ୍କର ଗୋଟେ ଅଞ୍ଚଳର କଥା। ଏଇଟା ଟିଟଲାଗଡ଼ର ଡିମାଣ୍ଡ ଅଛି, ତାପରେ ଆପଣଙ୍କର ସୁନ୍ଦରଗଡ଼ର ଡିମାଣ୍ଡ ଅଛି, ରାଉରକେଲାର ଡିମାଣ୍ଡ ଅଛି, ଆପଣଙ୍କର କାଣା କି ଏଟା ବାରିପଦାର ଡିମାଣ୍ଡ ଅଛି। ଯେନ୍ ମାନେ ଟିଟଲାଗଡ଼ ତ ବହୁତ ଆଗରୁ ଜିଲ୍ଲା ଡିମାଣ୍ଡ କରୁଛନ୍। ତ ନବୀନ ବାବୁ କାହାକେ ଠକବାର ଚାହୁଁଛନ୍ତି ବିଜେଡି ସରକାର? ଇ 500 300 ମଦୁଆ ସରକାର ଇଟା ବି ପଦମପୁରବାସୀକେ ଲଲିପପ୍ ଦେଇଛି। ଜଷ୍ଟ ଗୋଟେ ପ୍ରିଣ୍ଟ ଆଉଟ୍ ଛାଡ଼ିକିରି ମାନେ ପେପରରେ ଗୋଟେ ଏଇଟା ଗଣମାଧ୍ୟମରେ ସବୁ ପେପରରେ ନା ବାହାରିଲା ଆଜ୍ଞା, ପ୍ରମେୟ ଅଲଗା କହିଗଲେ ଭାଇ ପ୍ରମେୟ ନ୍ୟୁଜ୍ ପେପର କି ଯେ ତମର ଥିରେ ଜିଲ୍ଲା ବରଗଡ଼କେ କର୍ମୁ ବୋଲିକିରି ସମ୍ବାଦ ଅଛେ, ଧରିତ୍ରୀ ଅଛେ, ଅନେକ ସାମାଜିକ ମାନେ ଗଣମାଧ୍ୟମର ପ୍ରେସ୍ ଅଛେ, ୱେବ୍ ମିଡ଼ିଆ ଅଛେ, ଆପଣଙ୍କର ଇ ମାନେ ବହୁତ ମିଡ଼ିଆ ଅଛେ ଯେନ୍ଥିରେ କିଛି ତ ଡିସ୍କସ୍ କିଛି ଉପରେ ନାଇଁ ପଡ଼ି। ଇଟା ଆଗାମୀ ନିର୍ବାଚନ ଯେନ୍ ଅଛେ ଇଟା ପଦମପୁରବାସୀକେ ଲଲିପପ୍ ଦେଇଛନ୍। ମୁଇଁ ତ ଆଜି କହୁଛେ ବିଜେଡି ସରକାରର ସରକାର ଅଛେ ବୋଲେ ଜିଲ୍ଲା କରିକି ଦେଖ ପଦମପୁରକେ। 30 ତାରିଖ କାଣା ଆଗାମୀ ନିର୍ବାଚନ ବି ପଲେଇ ଆଇବା, ଜିଲ୍ଲା ନାଇଁ ହେଇପାରେ। ମାନେ ଠକୁଛନ୍, ମିଥ୍ୟା ପ୍ରତିଶ୍ରୁତି ଦଉଛନ୍, ଲୋକଙ୍କୁ ଠକୁଛନ୍, ସେ ଅଞ୍ଚଳ ସହିତ ମୁହଁ ବିଡ଼େ ନାଇଁ ପାରନ୍। କାଲି ନିର୍ବାଚନରେ କାଁ ବୋଲି ଭୋଟ ମାଗମୁ ବୋଲିକିରି ଏଇଟା ଗୋଟେ ଲଲିପପ୍ ଛାଡ଼ିଛନ୍। ଲେକିନ୍ ବରପାଲି ଯେହେତୁ ଗୋଟେ ସେ ପେପରରେ ବାହାରିଛେ ଯେ ବରପାଲି ବି ଯାଉଛେ ବୋଲିକିରି, ହ୍ୱାରେଜ୍ ବରପାଲିଟା ଆମରଟା ନିୟରେଷ୍ଟ ହଉଛେ, ବରଗଡ଼ଟା ଆମର ଲାଗି ବହୁତ କନଭିନିଏଣ୍ଟ ହଉଛେ ସବୁଥିରେ। ଆଉ ବରଗଡ଼କେ ସବୁବେଳେ ଡିପେଣ୍ଡ କରୁଛନ୍ ବରପାଲି ଲୋକ। ତ ସେମାନେ ଆମ ଲୋକାଲିଟି ହିସାବେ ମୁଇଁ ଗୋଟେ ବରପାଲିରେ ନୁହେଁ, ମୋତେ ବି ପ୍ରୋବ୍ଲେମ୍ ହେବ। ପଦମପୁର ଜିଲ୍ଲା ହେଲେ ମୁଇଁ ଏତ୍କି ବାଟ ଯିମି କ୍ୟାଁ, କେନ୍ସି କାମ ଲାଗି 70 କିଲୋମିଟର ଜଣେ ଯିବା କେଁ, ଅବଭିୟସଲି ଗୋଟେ ପ୍ରୋବ୍ଲେମ୍ ଏଇଟା ଅଛି। ଲେକିନ୍ ମୁଇଁ ଏଥିରେ ଯେନ୍ ରାଜନୀତି କରୁଛେ ଏଇ ସରକାର ଜିଲ୍ଲା ନାଁରେ, ଆଜି ପଦମପୁରର ଡିମାଣ୍ଡ ନାଇଁ ଥାଇ, ଓଡ଼ିଶାରେ ଅନେକ ଜିଲ୍ଲାର ଡିମାଣ୍ଡ ଥିଲା ଜିଲ୍ଲାର ଲାଗି, ସେ ସବୁକେ ଅଣଦେଖା କରି ଖାଲି ପଦମପୁରକେ ଦେଖାଗଲା ଏଇ ସରକାରକେ ଆଜି। ତ ଏଇଟା ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ନା କରବାର, ତ ଇ ଲଲିପପ୍ ଦେବାର ବନ୍ଦ କରୁନ୍ ସରକାର, କାମ କର ଲୋକର ଲାଗି। ତମେ କେବଳ ଠକି ଚାଲୁଛ। ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛେଁ, ଇ 24ରେ ଯେତେବେଳେ ଏ ସରକାର ହାରି, ଯେତେବେଳେ ଗଭର୍ଣ୍ଣମେଣ୍ଟରେ ନାଇଁ ରହେ, ଇମାନଙ୍କର କିଏ କେନାଡ଼କେ ପଲାବା ଯେ କିଏ କେନାଡ଼କେ ପଲାବା ଖାଲି ଦେଖୁଥିବେ ଆପଣଙ୍କୁ। କାରଣ ଯେତ୍କି ଠକି ଦେଇଛନ୍ ସବୁ ଜିନିଷ ତାପରେ ଗଣମାଧ୍ୟମକେ ଆସି ବସବା। ଏମାନେ ଯେତ୍କି କରପସନ୍ କରି କରି ଆସୁଛନ୍, ଆପଣଙ୍କର ଚାଷୀ କ୍ଷେତ୍ରଠୁ ନେଇକିରି ଶିକ୍ଷା କ୍ଷେତ୍ରଠୁ ନେଇକିରି ଏଜୁକେସନ୍, ହେଲ୍ଥ ସବୁ କ୍ଷେତ୍ରର କଥା ଫୋରକାଷ୍ଟ ହେବା ଯେତେବେଳେ କାରଣ ଯେନ୍ ଘଣ୍ଟ ଘୋଡ଼େଇକିରି ରଖିଛନ୍, ଏ ସବୁ ଜିନିଷ ଏ ସବ୍ କେନ୍ କେନ୍ କେ ପଲାବେ ଯେ ଖାଲି ଆପଣ ଦେଖିବେ। ଆଜି ପଦମପୁରବାସୀକେ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ ବୋଲି ଏଇଟା ପ୍ରମାଣ କରୁଛି। ଆଜିର ପେପରରେ ଏଇଟା ପ୍ରମାଣ କରୁଛି। ତ ଏମାନେ ମିଥ୍ୟା କଥା କହୁଛନ୍ ଲୋକଙ୍କୁ। ଯଦି ବି ପଦମପୁର ଜିଲ୍ଲା କରବାର ଥିଲା, ତାର ସହିତ ଆଉ ବି ତ 5ଟା ଜିଲ୍ଲା ଅଛି, ସେମାନେ ବି ତ ଜିଲ୍ଲା ଡିମାଣ୍ଡ କରିଛନ୍।
ହଉ, ଧନ୍ୟବାଦ।
ସୁରେନ୍ଦ୍ର ପାତ୍ର, ବିଜେପୁର ନିର୍ବାଚନ ମଣ୍ଡଳୀ ସଂଗଠକ।
ବର୍ତ୍ତମାନ ଗଣମାଧ୍ୟମରେ ସୂଚନା ମିଳୁଛି ଯେ ପଦ୍ମପୁର 31 ନମ୍ବର ଜିଲ୍ଲା ହେବ, ସେଥିରେ ବରପାଲି ମଧ୍ୟ ସାମିଲ ଅଛି ବୋଲି ଗଣମାଧ୍ୟମରେ ଜଣାପଡ଼ୁଛି। ତ ଆପଣଙ୍କର ମତାମତ କ'ଣ ରହିବ?
ଆଜି ସକାଳୁ ଖବରକାଗଜରେ, ପ୍ରିଣ୍ଟ ମିଡ଼ିଆରେ ଆମେ ସୋର ପାଇଲୁ, ପଢ଼ିକିରି ଜାଣିଲୁ ଯେ ପ୍ରମେୟରେ ବିଭିନ୍ନ ଗଣମାଧ୍ୟମରେ ଯେ ପଦମପୁର ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆସନ୍ତା 30 ତାରିଖରେ। ପଦମପୁର ଜିଲ୍ଲା କେ ସ୍ୱାଗତ ଠିକ୍ କରିଛନ୍, ଲେକିନ୍ ସେଥିର୍ ଭିତରେ ବରପାଲି ତାର ସହିତ ବିଜେପୁର କେ ସେ ହରଣ ଘୋଡ଼ାକେ ପକାବାର ଜରୁରତ କିଛି ନାଇଁ ଥାଇ। ମୁଖ୍ୟମନ୍ତ୍ରୀ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କହୁଛନ୍ ଆର୍ ସେ ନିର୍ବାଚନ ମଣ୍ଡଳୀକେ ହରଣ ଘୋଡ଼ାରେ ପକଉଛନ୍। ମାନେ ଇଥିର୍ ମାନେ କାଣା? ଇଥିର୍ ମାନେ ଇ ସାଧାରଣ ଜନତା ବରପାଲିର ଯେନ୍ ଗୋଟେ ଦୁଃଖିତ ମନୋଭାବ ପଡ଼ିଛନ୍, ଆଜ ସକାଳ ଠାନୁ ହେଲାନ ସବୁଆଡ଼େ ଗୋଟେ ଭାଇରାଲ ହଉଛି ଯେ ବରପାଲିକେ ମୁଖ୍ୟମନ୍ତ୍ରୀ 60 ହାତର ଚୁଆଁକେ ଫିକି ଦେଲେନ। ଇଥିର୍ ଦିନ ଆଗାମୀ ଦିନରେ ଇ ସାଧାରଣ ଜନତା ଇତାକେ ଜବାବ ଦେବେ।
ଆପଣଙ୍କର ମତାମତ କ'ଣ ରହୁଛି ପାର୍ସନାଲି ଯଦି ଦେଖବାର୍କେ ଗଲେ?
ଦେଖୁନ୍, ମତାମତ ସମସ୍ତଙ୍କର ସମାନ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଥିଲାବେଳେ ଅଛୁଁ, ଯେହେତୁ 20-22 କିଲୋମିଟର ଗଲେ ଇ ଅଞ୍ଚଳ ଲୋକ ମହକୁମାର ସବୁ ସୁବିଧା ପାଇପାରୁଛନ୍। ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲିକରି ତାହାକେ 70 କିଲୋମିଟର ଦୂରକେ ଜିଲ୍ଲାକେ ନେଇଯିବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ? ତ ଇ ଜିନିଷକେ ବରପାଲିବାସୀ ଗ୍ରହଣ ନାଇଁ କରବାର୍। ଆଗାମୀ ଦିନରେ ସବୁ ମହଲରୁ ଗୋଟେ ଚର୍ଚ୍ଚା ଚାଲିଛେ ଯେ ଏଟାକେ ବିରୋଧ କର୍ମା, ବିରୋଧ କର୍ମା, ବିରୋଧ କର୍ମା ବୋଲିକରି। ତ ଆଗାମୀ ଦିନରେ ଆମର ଗଲେ ଭାରତୀୟ ଜନତା ପାର୍ଟିର ମତାମତ ଗଲେ ଯେ ସାଧାରଣ ଜନତା ଯେନ୍ ଆଡ଼େ ଯିବେ, ଆମେ ଗଲେ ସେ ସାଇଡ଼୍କେ ଯିମୁ, ଆର୍ ସାଧାରଣ ଜନତାର ଉପକାର ଲାଗି ଭାରତୀୟ ଜନତା ପାର୍ଟି ସବୁବେଳେ ଛିଡ଼ା ହେଇକରି ରହିବା।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।